ତ୍ରିଶତକ ହାସଲ କରିଥିବା ଭାରତୀୟ କ୍ରିକେଟରଙ୍କ ଅବସର ଘୋଷଣା, ସମସ୍ତ କ୍ରିକେଟ ଜଗତ ବର୍ତ୍ତମାନ ଆଶ୍ଚର୍ଯ୍ୟ। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ପୁଣି ଏକ ଚର୍ଚ୍ଚିତ ଖବର। ଭାରତ ପାଇଁ ତ୍ରିଶତକ ହାସଲ କରିଥିବା ଜଣେ ବ୍ୟାଟର ଅଚାନକ ଅବସର ଘୋଷଣା କରିଛନ୍ତି। ବିଚକ୍ଷଣ ଦକ୍ଷତା ବଳରେ ବଡ଼ ବଡ଼ ରେକର୍ଡ କରିଥିବା ବ୍ୟାଟର ହଠାତ୍ ଏଭଳି ନିଷ୍ପତ୍ତି ନେବେ, ତାହା କେହି କେବେ କଳ୍ପନା କରିପାରିନଥିଲେ। ଭାରତୀୟ କ୍ରିକେଟର ପ୍ରିୟାଙ୍କ ପାଞ୍ଚାଲ ଅବସର ନେବା ପରେ ସୋଶାଲ ମିଡିଆରେ ପ୍ରବଳ ବର୍ଷିଛନ୍ତି। ଘରୋଇ କ୍ରିକେଟରେ ଗୁଜରାଟ ଅଧିନାୟକତ୍ୱ କରିଥିବା ପ୍ରିୟାଙ୍କ ପାଞ୍ଚାଲ ସମ୍ପ୍ରତି ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅନେକ ଖୁଲାସା କରିଛନ୍ତି। 35 ବର୍ଷୀୟ ଅଭିଜ୍ଞ ବ୍ୟାଟର ଭାରତ ଏ ଦଳର ଅଧିନାୟକତ୍ୱ ମଧ୍ୟ କରିଛନ୍ତି। ପ୍ରିୟାଙ୍କ ପାଞ୍ଚାଲ ସୋଶାଲ ମିଡିଆରେ କହିଥିଲେ ଯେ ପ୍ରତ୍ୟେକ କ୍ରିକେଟରଙ୍କ ଦୁଇଟି କ୍ୟାରିୟର ଥାଏ, ଖେଳିବା ଏବଂ ନ ଖେଳିବା। ଯେତେବେଳେ ମୁଁ ଜାଣିଲି ଯେ ମୁଁ ଭାରତ ପାଇଁ ଖେଳିପାରିବି ନାହିଁ। ପ୍ରିୟାଙ୍କ କହିଛନ୍ତି, ଜୀବନରେ କ୍ରିକେଟ ଅପେକ୍ଷା ଅଧିକ କିଛି ଅଛି। ଘରୋଇ କ୍ରିକେଟରେ ପ୍ରିୟାଙ୍କ ପାଞ୍ଚାଲଙ୍କ ପ୍ରଦର୍ଶନ ଅନେକ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ତ ଫର୍ମାଟରେ ତାଙ୍କର ବ୍ୟାଟିଂ ଦକ୍ଷତାର ଦକ୍ଷତା ଦେଖାଇଥିଲେ। ଲିଷ୍ଟ କ୍ରିକେଟରେ ପ୍ରିୟାଙ୍କ ପାଞ୍ଚାଲ 97ଟି ମ୍ୟାଚ୍ରେ 40.80 ହାରରେ 3672 ରନ୍ କରିଥିଲେ, ଯେଉଁଥିରେ ଆଠଟି ଶତକ ଏବଂ 21ଟି ଅର୍ଦ୍ଧଶତକ ସାମିଲ ଥିଲା। ତାଙ୍କ ଟି20 କ୍ୟାରିୟରରେ ସେ 59ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 28.71 ହାରରେ 1552 ରନ୍ କରିଥିଲେ, ଯେଉଁଥିରେ ତାଙ୍କର ନଅଟି ଅର୍ଦ୍ଧଶତକ ସାମିଲ ଥିଲା। ପ୍ରିୟାଙ୍କ ପାଞ୍ଚାଲ 2016-17 ରଣଜୀ ଟ୍ରଫି ସିଜନରେ 1310 ରନ୍ କରି ଚର୍ଚ୍ଚାକୁ ଆସିଥିଲେ। 2021ରେ ଇଂଲଣ୍ଡ ଘରୋଇ ଟେଷ୍ଟ ସିରିଜ୍ ପାଇଁ ପ୍ରିୟାଙ୍କ ପାଞ୍ଚାଲଙ୍କୁ ଅଭିମନ୍ୟୁ ଈଶ୍ୱରଙ୍କ ସହିତ ରିଜର୍ଭ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ମନୋନୀତ ମଧ୍ୟ କରାଯାଇଥିଲା, କିନ୍ତୁ ତାଙ୍କୁ ଡେବ୍ୟୁ କରିବା ସୁଯୋଗ ମିଳିନଥିଲା। ପ୍ରିୟାଙ୍କ ପାଞ୍ଚାଲଙ୍କ 2015-16ରେ ବିଜୟ ହଜାରେ ଟ୍ରଫି ଏବଂ 2012-13 ଏବଂ 2013-14ରେ ଲଗାତାର ସିଜନର ସୈୟଦ ମୁସ୍ତାକ ଟ୍ରଫିରେ ସମସ୍ତ ଅନେକ ଘରୋଇ ଟାଇଟଲ ଜିତିବା ସଫଳ ଗୁଜରାଟ ଦଳର ସଦସ୍ୟ ଥିଲେ। 35 ବର୍ଷ ବୟସରେ ସେ ଅବସର ନେଇଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ରିକେଟ ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସିବା ଚର୍ଚ୍ଚାର ଖବର ସାମ୍ନାକୁ ଆସିଛି। କ୍ରିକେଟ ଜଗତରୁ ପୁଣି ଏକ ଚର୍ଚ୍ଚିତ ଖବର ସାମ୍ନାକୁ ଆସିଛି। ତ୍ରିଶତକ ହାସଲ କରିଥିବା ଭାରତୀୟ କ୍ରିକେଟର ଅବସର ଘୋଷଣା କଲେ। ମାନେ କ୍ରିକେଟ ଜଗତରେ ସମସ୍ତେ ବର୍ତ୍ତମାନ ଅଚାନକ ଏମିତି ଘୋଷଣା କରିଥିବାରୁ କ୍ରିକେଟ ଜଗତ ବର୍ତ୍ତମାନ ସ୍ତବ୍ଧ ବା ଆଶ୍ଚର୍ଯ୍ୟ ହୋଇଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ପ୍ରିୟାଙ୍କ ପାଞ୍ଚାଲଙ୍କ ଅବସର ନେବା ପରେ ସୋସିଆଲ ମିଡିଆରେ ପ୍ରବଳ ବର୍ଷିଛନ୍ତି ଅନେକ କ୍ରିକେଟର। ପ୍ରିୟାଙ୍କ ପାଞ୍ଚାଲ ଜଣେ ଭଲ ଲିଷ୍ଟ କ୍ୟାରିୟର ଥିଲେ ବା ପ୍ରଥମ ଶ୍ରେଣୀ କ୍ରିକେଟ ସେ ଭଲ ପ୍ରଦର୍ଶନ କରୁଥିଲେ, କିନ୍ତୁ ଅଚାନକ ସେ ଏମିତି ଅବସର ନେଲେ, ଯାହା କ୍ରିକେଟର ଭାରତ ଫ୍ୟାନ୍ସକୁ ବହୁତ ସ୍ତବ୍ଧ କରିଦେଇଛି। ଦର୍ଶକ ବନ୍ଧୁ, ତ ସେ ବର୍ତ୍ତମାନ ଭାରତ ରଣଜୀ ଟ୍ରଫି, ଲିଷ୍ଟ କ୍ୟାରିୟର, ବିଜୟ ହଜାରେ ଟ୍ରଫି ଏମିତି ବହୁତ କିଛି ମ୍ୟାଚ୍ ଖେଳ ଜାରି ରଖିଥିଲେ, କିନ୍ତୁ ତାଙ୍କୁ କୌଣସି ଭାରତୀୟ ଟିମ୍ରେ ସୁଯୋଗ ମିଳିନଥିଲା। ସେ ଭାରତୀୟ ଟିମ୍ରେ ଦୁଇ ତିନି ଥର ମନୋନୀତ ମଧ୍ୟ ହୋଇଥିଲେ, କିନ୍ତୁ ତାଙ୍କୁ ସୁଯୋଗ ନ ମିଳିଥିଲା। କିନ୍ତୁ ଏବେ ସେ କ୍ରିକେଟକୁ ବାଇ ବାଇ କହିଛନ୍ତି। ସେ ହେଉଛନ୍ତି ଭାରତର ଷ୍ଟାର କ୍ରିକେଟର ପ୍ରିୟାଙ୍କ ପାଞ୍ଚାଲ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।